ମାତ୍ର ଗୋଟିଏ ପତ୍ରର ଜୁସ୍ ଆପଣଙ୍କ ଦେହରେ ଥିବା ସମସ୍ତ ରୋଗକୁ କରିଦେବ ଦୂର। 70 ବର୍ଷ ପର୍ଯ୍ୟନ୍ତ ଆପଣ ରହିବେ ସୁସ୍ଥ। ଫଳ ଯେମିତି ସୁଆଦ, ପତ୍ର ସେମିତି ଔଷଧ ଭଳି ଶରୀରରେ କରିଥାଏ କାମ। ହଁ ଆଜ୍ଞା, ଡାଇବେଟିସ୍ ନିୟନ୍ତ୍ରଣ କରିବ ମାତ୍ର ଗୋଟିଏ ପତ୍ର। ପାଖ ମାଡ଼ିବନି କୌଣସି ବି ରୋଗ। ପେଟରୁ ହାର୍ଟ ପର୍ଯ୍ୟନ୍ତ ଗୋଟିଏ ପତ୍ର ସବୁ ଅଙ୍ଗକୁ କରିବ ସୁସ୍ଥ। ତାହା ହେଉଛି ଅମୃତଭଣ୍ଡାର ପତ୍ର। ଯେଉଁ ଅମୃତଭଣ୍ଡାର ପତ୍ରକୁ ଜୁସ୍ କରି ପିଇଲେ ଆପଣ 70 ବର୍ଷ ପର୍ଯ୍ୟନ୍ତ ବିନା ରୋଗରେ ବଞ୍ଚିପାରିବେ। ଆପଣଙ୍କୁ ସାଧାରଣତଃ କଞ୍ଚା ଅମୃତଭଣ୍ଡା, ହୁଏତ ପାଚିଲା ଅମୃତଭଣ୍ଡା ଭଲ ଲାଗୁଥିବ। ଅନେକ ପ୍ରକାର ଭିଟାମିନ୍ ଏଥିରେ ମିଳିଥାଏ, କିନ୍ତୁ ଏହାର ପତ୍ର କଥା ଆପଣ କେବେ ଶୁଣିନଥିବେ। ଏହି ପତ୍ରର ଜୁସ୍ ପିଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ଏହା ସହଜରେ ହଜମ କରାଏ ଏବଂ ଶରୀରକୁ ଏକାଧିକ ଲାଭ ଯୋଗାଏ। ତେବେ ଏହି ଜୁସ୍ ଭୋକ ଏବଂ ଶକ୍ତି ବଢ଼ାଏ। କଫ, ଯକୃତ, ଜଣ୍ଡିସ୍ ଇତ୍ୟାଦିରେ ପୀଡ଼ିତ ରୋଗୀଙ୍କ ପାଇଁ ଏହା ଲାଭଦାୟକ। ଏହା ହୃଦରୋଗ ଠାରୁ ଆରମ୍ଭ କରି ଅନ୍ତର୍ନଳୀ ଦୁର୍ବଳତା ପର୍ଯ୍ୟନ୍ତ ସମସ୍ୟାକୁ ଭଲ କରିଥାଏ। ଏହା ବ୍ୟତୀତ ଯଦି ଆପଣ ଶୀତଦିନେ ଏହାର ପତ୍ର ରସ ପିଅନ୍ତି, ତେବେ ଆପଣଙ୍କୁ କିଡନୀ ଏବଂ ହୃଦରୋଗରୁ ରକ୍ଷା ମିଳିଥାଏ। ଅମୃତଭଣ୍ଡା କେବଳ ଏକ ସ୍ୱାଦିଷ୍ଟ ଫଳ ନୁହଁ, ମହିଳାମାନଙ୍କ ମାସିକ ଋତୁସ୍ରାବ ସମସ୍ୟାର ସମାଧାନ ପାଇଁ ଏହା ଏକ ରାମବାଣ ଭାବରେ କାର୍ଯ୍ୟ କରିଥାଏ। ଅମୃତଭଣ୍ଡାରେ ମିଳୁଥିବା ଗୁଣ ଋତୁସ୍ରାବ ଜନିତ ଯନ୍ତ୍ରଣାରୁ ନିୟନ୍ତ୍ରଣ କରିଥାଏ। ହୃଦରୋଗରେ ପୀଡ଼ିତ ରୋଗୀମାନେ ଯଦି ଅମୃତଭଣ୍ଡା ପତ୍ର ରସ ପ୍ରସ୍ତୁତ କରି ଏହାକୁ ପିଇବେ, ତେବେ ହୃଦରୋଗରୁ ମୁକ୍ତି ମିଳିବ। ଏହାର ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ଏ, ସି ଏବଂ ଇ ଥାଏ। କେବଳ ସେତିକି ନୁହଁ, ଡେଙ୍ଗୁ, କର୍କଟ, କୋଷ୍ଠକାଠିନ୍ୟ, ଯକୃତ, କିଡନୀ ଏବଂ ହୃଦୟ ସ୍ୱାସ୍ଥ୍ୟକୁ ରୋକାଯାଇପାରିବ। ଶୀତଦିନେ ହୃଦରୋଗ, କିଡନୀ ଏବଂ ଯକୃତ ସମସ୍ୟା ବୃଦ୍ଧି ପାଇଥାଏ। ଏହାର ଚିକିତ୍ସା ପାଇଁ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଏପରି ପରିସ୍ଥିତିରେ ଅମୃତଭଣ୍ଡା ଗଛ ସବୁଜ ପତ୍ର ବହୁ ଉପଯୋଗୀ ଅଟେ। ରିପୋର୍ଟ, ପ୍ରତିଦିନ ଟିଭି।